ହାତରେ ହାତୁଡ଼ି ଓ ମୁଣ୍ଡରେ ଟୋପି ପିନ୍ଧି ହଠାତ୍ ଷ୍ଟେସନରେ ପହଞ୍ଚିଲେ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ପହଞ୍ଚିବା ପରେ ସେ ରେଳ ଟ୍ରାକମ୍ୟାନଙ୍କୁ ଭେଟିଥିଲେ। ତେବେ ରାହୁଲଙ୍କର ଏପରି ଲୁକ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପରେ ସେ ରେଳ ଟ୍ରାକମ୍ୟାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସାକ୍ଷାତକାର ସମ୍ବନ୍ଧର ଭିଡିଓ ରାହୁଲ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀଙ୍କ ହାତରେ ଏକ ହାତୁଡ଼ି ଓ ମୁଣ୍ଡରେ ଟୋପି ପିନ୍ଧିଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ଟ୍ରାକମ୍ୟାନଙ୍କ ପରି ଜ୍ୟାକେଟ୍ ପିନ୍ଧିଥିଲେ। ରାହୁଲ ଏକ୍ସରେ ଲେଖିଛନ୍ତି, ରେଲବାଇକୁ ଗତିଶୀଳ ଏବଂ ସୁରକ୍ଷିତ ରଖୁଥିବା ଟ୍ରାକମ୍ୟାନ୍ ଭାଇମାନଙ୍କ ପାଇଁ ସିଷ୍ଟମରେ କୌଣସି ପଦୋନ୍ନତି କିମ୍ବା ଭାବନା ନାହିଁ। ଭାରତୀୟ_ରେଳ_କର୍ମଚାରୀଙ୍କ_ମଧ୍ୟରେ ଟ୍ରାକମ୍ୟାନମାନେ_ସବୁଠାରୁ_ଅବହେଳିତ। ମୁଁ ସେମାନଙ୍କୁ ଭେଟିବା ସହ ସେମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଲି। ଟ୍ରାକମ୍ୟାନମାନେ ପ୍ରତିଦିନ 35 କିଲୋଗ୍ରାମର ଯନ୍ତ୍ରପାତି ଧରି 8ରୁ 10 କିଲୋମିଟର ଚାଲୁଛନ୍ତି। ତାଙ୍କର କାମ ଟ୍ରାକ୍ରେ ଆରମ୍ଭ ହୋଇ ଟ୍ରାକ୍ରୁ ହିଁ ଅବସର ନେଇଥାନ୍ତି। ଯେଉଁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନ୍ୟ କର୍ମଚାରୀଙ୍କୁ ପଦୋନ୍ନତି ମିଳିଥାଏ, ସେଠାରେ ଏମାନଙ୍କୁ ବସିବାକୁ ସୁଯୋଗ ମିଳେ ନାହିଁ। କାମ ସମୟରେ ଦୁର୍ଘଟଣା ହେତୁ ପ୍ରତିବର୍ଷ ପ୍ରାୟ 550 ଟ୍ରାକମ୍ୟାନ୍ ପ୍ରାଣ ହରାନ୍ତି, କାରଣ ସେମାନଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ବୋଲି ରାହୁଲ ଏକ୍ସରେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।